तड़प तड़प के इस दिल से आह निकलती रही, कैसी सजा दी प्यार का, ऐसा क्या गुनाह किया कि लुट गए, हाँ लुट गए, लुट गए हम तेरी मोहब्बत में। तड़प तड़प के इस दिल से आह निकलती रही, कैसी सजा दी प्यार की, ऐसा क्या गुनाह किया कि लुट गए तेरी मोहब्बत में। ମୁଇଁ ଜାନିଛେଁ ସୁର୍ ନେଇ କି ତାଲ୍ ନେଇ, ହେଲେ ବି ରେ ବାବୁ, ମୋର୍ ଦିଲ୍ ଭିତରର୍ କଥା ଏଇଟା। ମନୁଷ୍ ମାନେ କେବେ ସୁଧରିଛନ୍ ଯେ ଆଏଜ୍ ସୁଧିରବେ? ଇମାନେ କହେସନ୍, କିଏ ଯଦି ପଚରାଲା କାଁ କରୁଛେ ତୋର୍ ମାଏଝି କହେଲେ, ହାଉସ୍ ୱାଇଫ୍ ଏ, କିଛି ନା କରବାର୍ ବୋଲସନ୍। ଆଉ ବି କହେସନ୍, ବସି ବସି ଖାଉଛେ, ଶୁଇ ଶୁଇ ଖାଉଛେ ବୋଲସନ୍। କେଭେ ଦିନେ ହାଉସ୍ ୱାଇଫ୍ ହେଇକରି ଦେଖିଲେ ନ ଇମାନେ? ଆଜି ସକାଲର୍ 6 ବଜେନୁ ପହଞ୍ଚିଲିନ ମୁଇଁ ଘରକେ। ଆଉ ଇଟା ହଉଛେ 7 ବଜିକରି 20 ମିନିଟ୍। ମୋର୍ କାମ୍ ନିହେ ସରିତେଲ୍। ଛୁଆମାନେ ଅଛନ୍, କରିକୁରା ଲାଗଲେ ବୋଲି ତ ମାନେ ସରିଗଲା, ନାଇଁ ହେଲେ ଏତେ ଘର୍ ମୁଇଁ କେନ୍ତା କରି ସଫା କରିଥିତି କେଜାନି। ଝାଡ଼ୁ ଝୁଡ଼ା ମାରଲୁ, ତାପରେ ପୋଛା ବି ମରା ସରିଲା। କିଚେନ୍ ସବୁ କାନ୍ଥିନୁ ବି ମୁଇଁ ଧୁଇ ନେଇଛେଁ, ଗୁଧେଇ ନେଇଛେଁ ସବୁ। ଆଉ ଇଟା ସଫା କରୁଛେଁ ବାସନ୍ ବର୍ତନ୍। ଆଉ ଯେତ୍କି ମାନେ ଜରୁରୀ ୟୁଜ୍ କରବାର୍ଟା ସଫା କରୁଛେଁ, ଆଉ ବାକି ଯେତ୍କି ଅଛେ ଅଧା ପଡ଼ିଛେ, ହେଟାକେ ଯେତେବେଲେ ଦରକାର ହେତେବେଲେ ସଫା କର୍ମିନ। ଆଉ ପନିପରିବା ବି ଆସିଥିଲା, ସବୁକେ ଧୁଇ ଧୁଆ କରି ଖରାରେ ଶୁଖେଇ ଦେଇଛେଁ। ଆଉ ଗାଧା ବୁଡ଼ା କିଛି ନିହେ ହୁଏ। ନାସ୍ତା ତ ବନାବାର୍ ଲାଗି ନାଇଁ ଲାଗେ, ଘରୁ ଇଟଲି ଚଟନି ଧରିକିରି ପଲେଇ ଆସିଛୁଁ ଆଉ ଖାଇଦମୁ ଏଟା। ଆଉ ସିଧା ଗାଧି କରି ଆସିଲେ ରନ୍ଧା ବଢ଼ା ହେବା। ବରଗଡ଼ରେ କେନ୍ କେନ୍ ଦୁକାନ ଖୁଲୁଛନ୍, କେନ୍ ଦୁକାନ ନା ଖୁଲବାର୍, ମୁଇଁ ତ ସୋର୍ ନିହେ ପାଏ। ମାର୍କେଟ୍ ଆଡ଼େ ଟିକେ ଯିବାର୍ ମନ୍ ବି ଲାଗୁଛେ ଆଉ ଡର୍ ବି ଲାଗୁଛେ, ଲକଡାଉନ୍ ଚାଲିଛେ କୋରୋନା ଲାଗି। ଏବେ ମୋର୍ ବାସନ୍ ମଜା ସରିଲା, ଏଥର ଯାଉଛେଁ ଚାହା ଟିକେ ବସାମି। ଆଉ ଏଇଟା ମୁଇଁ ଲାଲ୍ ଚାହା ବନାମି, ମୋର୍ ଏକଲା ଲାଗି ବନାମି। ଗୋଟେ କପ୍ ହିଁ ପାଣି ନେଇଛେଁ, ଗ୍ୟାସ୍ ଅନ୍ କଲି। ଆଉ ଯାଉଛେଁ ଅଦା ଟିକେ ଆନମି, ଚିନି ଚାହା ପକେଇକରି ଚାହା ଟିକେ ଫୁଟେଇବି, ପିଇମି ଆଉ ଗାଧେଇ ଯିମି। ଚାହା ଟିକେ ନା ପିଇଲେ ମୋର୍ ଦିନର୍ ଶୁରୁଆତ ନା ହୁଏ, ଷ୍ଟାର୍ଟ ନା ହୁଏ। ଲେକିନ୍ କାଁ କର୍ମି, ଆଜି ତ ମାନେ ଦୌଡ଼ା ଧୁପା ହେଇଗଲାନ ସକାଲୁ ସକାଲୁ, ଦୌଡ଼ି ଦୌଡ଼ି କରି ଆଜି ମୋର୍ ଦିନଟା ଷ୍ଟାର୍ଟ ହେଇଛେ ଭାବିଦଉନ୍। ଇ ଚାରେ ଅଦା ଟିକେ ପକେଇଛେଁ ଆଉ ଇଲାଇଚି ବାଲା ଚା ପତିର ଇଲାଇଚି ଖୁଜି ଖୁଜି ପକେଇଛେଁ ଟିକେ, ଆଉ ଚା ଚିନି ପକେଇଦେଲିନ। ଆଉ ଇଏ ମାର୍କେଟ ଯାଇଥିଲେ ବେଲେ ମୁଇଁ ଗୁରସ୍ ଆନବାର୍ ଲାଗି କହବାର୍ ଲାଗି ଭୁଲିଗଲି। ଆଉ ବି କେତେ ଜିନିଷ୍ ଆନବାର୍ ଥିଲା, କିରାନା ସାମାନ। ଆଉ ମୁଇଁ ତ ମାସେ ଉତାରୁ ଇଟା ଆସୁଛେଁ କିଚେନ୍କେ, କାଣା ଅଛେ କାଣା ନାଇଁ ଭଲସେ ଚେକ୍ କରବାର୍କେ ପଡ଼ବା। ଯେନ୍ଟା ଲାଗ୍ବା ପଛେ ଦେଖ୍ମା ନ, ଏବେ ମୁଇଁ ଚା ପିଇସି ଆଉ ଗାଧେଇ ଯାଏସି।
Hello friends, good morning, welcome back to my channel. ଆଜି ମେ 1 ତାରିଖ ଆଉ ଆମେ ବରଗଡ଼ ପହଞ୍ଚି ଆସିଲୁନ 6 ବଜେରୁ। ଆସିକି ଦେଖିଲା ବେଲେ ଘର ଏନ୍ତା ହେଇଥିଲା, ମୋର ତ ମୁଡ଼ ଚକ୍କର ଖାଇଯାଇଥିଲାନ କି କେନ୍ତା କରି ସଫା ହେବା ବୋଲି, କେନ୍ ଆଡ଼ୁ ଷ୍ଟାର୍ଟ କରମି ସଫା ହେବାଟା ମୁଇଁ ହେଟା ଭାବୁଥିଲି। ଆଉ ଫାଇନାଲି ଘର ସଫା ହେଇଗଲା। କିଚେନ୍ ବି ଦେଖିଲି ମୁଇଁ ସଫା କରି ସାରିଲି। ପନିପରିବା ବି ଆସିଥିଲା ମାର୍କେଟରୁ, ଆଉ ସେଟାକେ ବି ଧୋଇ ଧୁଆ କରି ଖରାରେ ଶୁଖେଇ ଦେଇଛେଁ। ଆଉ ଚା ପିଇକରି ଯାଇଥିଲି ଗାଧି। ଏବେ ଗାଧି କରି ଆସିଲି। ଦେଖୁନ୍, ମେକଅପ୍ ସେକଅପ୍ ହେଇକରି ଟିକେ ଲିପଷ୍ଟିକ୍ ଟିକେ ବି ମାରି ଦେଇଛେଁ। ଆଉ କିଚେନ୍ରେ ଖାନା ବି ଅଧା ଅଧି ବନିଗଲାନ, ଭାତ ଆଉ ଡାଲି ହେଇଗଲାନ, ଆଉ ମୋର୍ ନାସ୍ତା ବି ସରିଗଲାନ। ଆଉ ଆଜି ହେବା ଭେଣ୍ଡି ବେସର, ନାଇଁ, ସମ୍ବଲପୁରୀରେ ଭେଣ୍ଡି ବେସର। ଭେଣ୍ଡି ବେସର ବନାମା ଆଉ ଶାଗ୍ ବନାମା। ତ ଚାଲୁନ୍ ଦେଖମା ଭେଣ୍ଡି ବେସର ମୁଇଁ କେନ୍ତା ବନଉଛେଁ ଯେ।
ଗ୍ୟାସ୍ ଉପରେ ଏଇଟା କଲା ବିଟ୍ ବିଟ୍ କଢ଼େଇଟେ ବସାଲି, ଭେଣ୍ଡିକେ ଛୋଟ ଛୋଟ କରି କାଟି ଦେଇଛେଁ। ମୋର୍ କଢ଼େଇ ବି ଗରମ ହେଇଗଲାନ। ଏବେ ଏଥି ତେଲ୍ ଟିକେ ଦେଇ ଦଉଛେଁ। ଆଉ ତେଲ୍ ଗରମ ହେଇଗଲା କି ଭେଣ୍ଡିକେ ଏଥିରେ ଦେଇକରି ଭାଜ୍ମି। ଗରମ ହେଇ ଆସ୍ଲାନ ତେଲ୍ଟା। ଆଉ ଶାଗ୍କେ ବନାମି। ଦେଖୁନ୍, ମୋର୍ ଟମାଟର୍ ସିଝି ସିଝି ଆସ୍ଲାନ ଏଇଟା। ଆଉ ଏତିକେ ଏନ୍ତା ଚାମୁଚରେ ସବୁକେ ଠେସି ଠେସି ବିଲେଇ ଦେମି। ଆଉ ଏଇ ଚାମଚ ମତେ ବହୁତ ଭଲ୍ ଲାଗ୍ସି। ତାର୍ ବିନା ମତେ ଆଉ କେନ୍ସି ଚାମଚ ଭଲ୍ ନାଇଁ ଲାଗେ। ମୋର୍ ପାଖେ ଯାହା ଅଛି ସବୁଥିରୁ ଫେଭରାଇଟ୍ ଇଟା ଏ। ଆଉ ମୋର୍ ବାପା ଏଇଟା ମତେ ଘିନି କରି ଦେଇଥିଲେ। ଦେଖୁନ୍, ବହୁତ ବଢ଼ିଆ ହେସି ଏଥି, ମତେ ବହୁତ ଭଲ୍ ଲାଗ୍ସି ଏଥି ରାନ୍ଧବାର୍ ଲାଗି। ଆଉ ଇ କଲା କଢ଼େଇର ବି ଗୋଟେ ରାଜ୍ ଅଛେ। ମତେ ସବୁବେଲେ ଇ କଢ଼େଇରେ ହିଁ ଭଲ୍ ଲାଗ୍ସି। ଆପଣମାନେ ଯେତେ ଚେଷ୍ଟା କଲେ ବି ନୂଆ କଢ଼େଇ ମାନେ ରଖିଛେଁ, କିନ୍ତୁ ମତେ ଭଲ୍ ନାଇଁ ଲାଗେ ସେଟା। ମାନେ ଦୁଇଟା କଢ଼େଇ ହିଁ ମୋର୍ ପାଖେ ଅଛେ ଯେନ୍ଟାକି ୟୁଜ୍ କର୍ସି ଆଉ ମୁଇଁ ସବୁବେଲେ ୟୁଜ୍ କର୍ସି। ଆଉ ମାଇନେ ଇଟା ରଖ୍ସି କି କେନ୍ଥିରେ ମୁଇଁ ରାନ୍ଧୁଛେଁ ସେଟା ମାଇନେ ନା ରଖେ, କାଣା ରାନ୍ଧୁଛେଁ ଆଉ ମୁଇଁ କେନ୍ତା ରାନ୍ଧୁଛେଁ ସେଟା ଭଲ୍ ମାଇନେ ରଖ୍ବା ଇ ଜାଗାରେ। ମୁଇଁ ହେନ୍ତା ଭାବ୍ସି କୁହନ୍ ତ। ଯିଏ ଜାଣା ଭାବ୍ଲେ ଭାବୁ, କର୍ମ କରବାର୍ ଅଛେ, କରି ଚାଲ୍ବାର୍ କଥା। ଏବେ ମୁଇଁ ଏଥିରେ ଭେଣ୍ଡି ପକେଇଦେଲି। ମସଲା ହେଇଯାଇଥିଲା ନା, ହେଥିର୍ଲାଗି ଭେଣ୍ଡିକେ ପକେଇଦେଲି ନ। ଏଟାକେ ଭଲସେ ଘାଣ୍ଟି ଦେମି ଟିକେ।
ଆଉ ଟିକେ ଘୋଡ଼େଇ କରି ଏଟାକେ ରଖିଦେମି, ଢାଙ୍କିଦେମି। ଆଉ 2-3 ମିନିଟ୍ ପରେ ଖୋଲିକରି ଆଉ ଟିକେ ଏଇଟାକେ ଘାଣ୍ଟି ଘୁଣ୍ଟା ଦେଲିନ। ଆଉ ଏଥର ପାଏନ୍ ଦେମି ଏଥି। ଅଧା ଗିନା ଉପରେ ପାଏନ୍ ଥିଲା, ଆଉ ଟିକେ ମୁଇଁ ପାଏନ୍ ଏଥି ଦେଇଥିଲି, ବାକି ମୋର୍ ଭିଡ଼ିଓ କ୍ଲିପ୍ରେ ଏଇଟା କଟି ଯାଇଛେ। ଆଉ ଏଥର ଢାଙ୍କିକରି ଫୁଟେଇଦେମି ଏଇଟାକେ। ଏବେ ମୋର୍ ଭେଣ୍ଡି ତୁନ୍ ରେଡ଼ି ହେଇଗଲାନ। ଆଉ ମୁଇଁ ବନେଇକରି ଶାଗ୍ ବି ରେଡ଼ି କରିଦେଇଛେଁ। ଆଉ ମତେ ଭୋକ୍ ବି ଲାଗଲାନ। ଏବେ ମୁଇଁ କାଣା କର୍ମି, ଯାଉଛେଁ ଖାଇ ପିଇକରି ଚୁପଚାପ୍ ଶୁଇ ପଡ଼୍ମି।